ସାଙ୍ଗମାନେ, ଆମର ପ୍ରତିବର୍ଷ ବଟ ମହାପୁରୁଷ ଅଛନ୍ତି ଗାଁ ମୁଣ୍ଡରେ। ସେଇଠି ଆମର ପ୍ରତିବର୍ଷ ଭୋଗରାଗ ହୁଏ, ଅରୁଆ ଡାଲମା ହୁଏ ଗୁମ୍ଫା ଏକାଦଶୀରେ। ଆଉ ଆଦା କରିକି ସମସ୍ତେ ସେଇ ବରଗଛ ମୂଳରେ ପୂଜା କରନ୍ତି। ଏମିତି ଜଣେ ଲୋକ ଗଲା ବରଗଛକୁ ହାଣିବା ପାଇଁ, କିନ୍ତୁ ହାଣି ପାରିଲାନି। ସେ ବରଗଛ ଦେହରୁ ଖାଲି କ୍ଷୀର ବାହାରିଲା ଥରେ। ତାପରେ ଯେଉଁ ଏମିତି ମାନେ ବିଭିନ୍ନ ପ୍ରକାର ଦେଖାନ୍ତି, ସମସ୍ତଙ୍କର ବିଶ୍ୱାସ ହେଇଗଲା ଏଠି ଠାକୁର ଅଛନ୍ତି। ତାପରେ 3-4 ବର୍ଷ ତଳେ ସେଠୁ ପିଲାମାନେ ଖାଇ ବସିଛନ୍ତି, ଅରୁଆ ଡାଲମା ଖଟା ରୋଷେଇ ସରିଯାଇଛି, ପିଲାମାନେ ଖାଇ ବସିଛନ୍ତି, ଭୋଗରାଗ ସରିଯାଇଛି। ରାତି ପ୍ରାୟ 10ଟା 11ଟା ଭିତରେ ହେବ, ଖାଇ ବସିଛନ୍ତି। ସେଠୁ ଗୋଟେ ପିଲା ସେଲ୍ଫି ନେଲା, କହିଲା ପିଲାମାନେ ଖାଇଛନ୍ତି, ମୁଁ ସେଲ୍ଫି ନେବି। ସେଲ୍ଫି ନେଇକି ପ୍ରଥମ ଯେତେବେଳେ ଦେଖିଛି ମୋବାଇଲ, ତାପରେ ଦେଖାଗଲା ଯେ ଯେଉଁଠି ଖାଇବାକୁ ଦିଆହେଇଛି ମହାପୁରୁଷଙ୍କୁ, ସେଠି କିଏ ଜଣେ ବସିଛନ୍ତି। ଆଉ ତାଙ୍କ ଆଖି ମାନେ ପୁରା ଯେମିତି ବିଲେଇ ଆଖି, ଯେମିତି ବଡ଼ ବିଲେଇ ଆଖି ଯେମିତି ଲାଇଟ୍ ଦେଖାଯାଏ ହଳଦିଆ କଲର୍, ସେମିତି ଲାଇଟ୍ ଜଳୁଛି ହଳଦୀ କଲର୍। ତାପରେ ସେ ମାନେ କ'ଣଟା ବୋଲିକି ସମସ୍ତେ ଦେଖା ଦେଖି ହେଲେ, ମନରେ ଭୟ ଆସିଲା। ତାପରେ ଆଉ ଥରେ ସେଲ୍ଫି ନେଲା ବେଳକୁ ଆଉ କିଛି ନାହିଁ। ତାପରେ ସମସ୍ତେ ଦେଖିଲେ, ଅଧିକାଂଶ ଭାବିଲେ ପ୍ରକୃତ ନାଲି ବସ୍ତ୍ର ଘୋଡ଼େଇ ହେଲା ଭଳିଆ ଦେଖାଯାଉଛି ଆଉ ଆଖି ପୁରା ହଳଦୀ କଲର୍ ଜଳୁଛି। ତା ପର ବର୍ଷ ସେଇଠୁ ଭାବିଲେ, କହିଲେ କ'ଣ ଗୋଟେ ଅନ୍ୟ କ'ଣ ଜୀବ ବୋଧେ ଆସି ଖାଉଥିଲା, କ'ଣ କରୁଥିଲା। ତା ପର ବର୍ଷ ପୁଣି ସେଲ୍ଫି ଠିକ୍ ଖାଇବା ସମୟରେ ସେଲ୍ଫି ନେଲା ବେଳକୁ ସେଇଆ ସିଏ ବସିଛନ୍ତି, ତାଙ୍କ ପତ୍ର ଯେଉଁଠି ପଡ଼ିଛି ସେଠି ବସିଛନ୍ତି। କିନ୍ତୁ ଦ୍ୱିତୀୟ ଥର ସେଲ୍ଫି ନେଲା ବେଳକୁ ଆଉ ନାହାନ୍ତି। ତେଣୁ ଲୋକଙ୍କ ମନରେ ବିଶ୍ୱାସ ହେଲା। ଆଗେ ତ ବିଶ୍ୱାସ କରୁଥିଲେ ମାନେ ମହାପୁରୁଷ ଅଛନ୍ତି ବୋଲିକି, ଆଉ ଭୋଗ ବି ଖାଉଛନ୍ତି ଦେଖିଲେ ସମସ୍ତେ ବିଶ୍ୱାସ କଲେ ଠାକୁର ପ୍ରକୃତରେ ଭୋଗ ଖାଆନ୍ତି। ଆଉ ଏମିତି ଆମେ ଜାଣିପାରୁନା, ଦେଖିପାରୁନା, ଆଉ କ୍ୟାମେରା ଦ୍ୱାରା ଦିଶୁଛି। ଆପଣମାନଙ୍କ ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ଠାକୁରଙ୍କ ବିଷୟରେ ମୁଁ ପଦେ କହିଦେଲି ତ, ଯଦି ଭଲ ଲାଗୁଥାଏ ତାହେଲେ ଆପଣମାନେ। ଦୟା।